ୟୁଟିଲିଟି ସର୍ଭେୟର ନିଯୁକ୍ତି ଦେବା ନାଁରେ ଠକେଇ ଉଦ୍ୟମ ଅଭିଯୋଗ। ଖରିଆରରୋଡ ପୁଲିସ ଘେରାରେ ଅଭିଯୁକ୍ତ, ଜେରା ଚଲାଇଛି police. UTS Simplex Infratech Private Limited ନାମକ କମ୍ପାନୀ ଜରିଆରେ ଡିପ୍ଲୋମା ବା ଆଇଆଇଟି ପାସ୍ ବେରୋଜଗାର ଯୁବକମାନଙ୍କୁ ଚାକିରି ଦେବା ନାଁରେ ଖରିଆରରୋଡ ମିନି ଷ୍ଟାଡିୟମରେ ଇଣ୍ଟରଭ୍ୟୁ ଚଲାଇଥିବା ବେଳେ ପୁଲିସ କାବୁ କରିଛି। ଏଥିରେ କିଛି ସ୍ଥାନୀୟ ଯୁବକଙ୍କୁ ବ୍ୟବହାର କରି ଫାଇଦା ନେବା ଚକ୍କର କରିଥିବା ବେଳେ ସମ୍ପୃକ୍ତ ଯୁବକମାନେ ଏଥିରେ ଠକେଇ ହେଉଥିବାର ସନ୍ଦେହ କରି ବିଜୁଳି ବିଭାଗ ଅଧିକାରୀମାନଙ୍କୁ ସୂଚନା ଦେବା ପରେ ସବୁ ପଦାକୁ ଆସିଛି। ଇଣ୍ଟରଭ୍ୟୁରେ ଶତାଧିକ ଯୁବକ ଠୁଳ ହୋଇଥିଲେ।
ଯାଦବ ଆଉ ମୁଇଁ ନୂଆପଡ଼ାରେ ରହିସି। ଆଉ ମୋତେ ଘନଶ୍ୟାମ ପାଣ୍ଡେ ବୋଲିକରି ଜଣେ ଇ ଲଗେ ଲେବର ଅଫିସ ସାମ୍ନାରେ ଅଛନ୍ ଗୋଟେ ଜଣ। ଆଉ ମୋତେ ଡାକଲେ ସୁପରଭାଇଜର ପୋଷ୍ଟ ଦେମା ବୋଲିକିନା। ଆଉ ପଛକେ ଆମେ ଜାଣିଲା କି ଏଇଟା ଫେକ୍ ବୋଲିକିନା। ଆଉ ଆମେ SDO ଆଜ୍ଞାକେ ଡାକଲୁ, ଆଉ ପ୍ରେସ୍ ରିପୋର୍ଟର ଆଜ୍ଞା ମାନକେ ଡାକଲୁ, ଆଉ ପୁଲିସ ମାନକେ ଡାକଲୁ, ଆଉ ତାଙ୍କେ ଧରାଲୁ। ଆଉ ସେମାନେ ସେ ଇଣ୍ଟରଭ୍ୟୁ ଯେନ୍ ଲେଟରଟା ବାହାର କରିଛନ୍ TPWODL ତରଫରୁ, ସେଟା ଫାର୍ଷ୍ଟ ନମ୍ବର ମୋରଟା ଦେଇ ଦେଇଛନ୍, ଆର୍ ମୋର୍ ସାଙ୍ଗମାନଙ୍କର ଦୁଇଟା ନମ୍ବର ଦେଇ ଦେଇଛନ୍, ତାଙ୍କର ନମ୍ବର 3 ନମ୍ବରରେ ଅଛି।
ଆସିଥିଲି। ମୋର୍ ନାଁ ଚନ୍ଦନ ପଣ୍ଡା, ମୁଇଁ ନୂଆପଡ଼ାରେ। ଆଉ ମୋତେ ବି ଡକା ହେଇଥିଲା ଯେ ମୁଇଁ ଆସିଥିଲି। ପିଲାମାନେ ଫୋନ୍ କରିଥିଲେ, ମୋର୍ ସାଙ୍ଗମାନେ ଫୋନ୍ କରିଥିଲେ ଯେ ଆସିଥିଲି। ମୁଇଁ ଯେତେବେଲେ ଜାଣିଲି ଏଇଟା ଫ୍ରଡ଼୍ ଜିନିଷ ଏ ବୋଲିକରି, ମୋତେ ଆଉ ଭଲ୍ ନି ଲାଗଲା। ତାପରେ ସେ କାଁ ପାଣ୍ଡେ ଗୋଟେ ଅଛେ, ସେ ତାର୍ ମାନେ ଫ୍ରଡ଼୍ କରିଥିଲା, ତାହାକେ ପୁଲିସ ଆସିକରି ବାନ୍ଧି କରି ନେଇଛେ। 100 ଉପରେ ପିଲା ଆସିଥିଲେ।
ଷ୍ଟାଫ୍ ସବୁ ବୁଝିଲେ, ଘନଶ୍ୟାମ ପାଣ୍ଡେ ଏଠି କେହି ରହୁନାହାନ୍ତି।
ତାରାବନ ଲୋକେ।
ନାଇଁ, ଘନଶ୍ୟାମ ମୁଁ କହିଲେ ଘନଶ୍ୟାମ ପାଣ୍ଡେ ଏଇଟା।
ଆମର ସବୁ କୁଣ୍ଡଲି କରାହେଇଛି ହେଲା।
କେତେ ଚାକିରି?
କିଏ କହିଛି?
ଚାଲ ବସ୍, ଧରିନି ବସ୍।
ଏଇଟା ସାର୍ ଦେଖୁନ୍।
ଆଉ କିଏ ଅଛି? ଡକୁମେଣ୍ଟ କେନ କଲେକ୍ଟ କରୁଛି?
ଆମର IT letter.